କରୋନା ମୁକାବିଲା ପାଇଁ ବିଏମସି ପକ୍ଷରୁ ବୈଠକ। ଏଥିରେ ଭୁବନେଶ୍ୱରର ତିନି ବିଧାୟକଙ୍କ ସମେତ ବିଏମସି କମିଶନର, ଭୁବନେଶ୍ୱର ପୋଲିସ ଡିସିପି ଉପସ୍ଥିତ ଥିଲେ। ବିଭିନ୍ନ ସଂଗଠନର ମୁଖ୍ୟ ଏବଂ କର୍ମକର୍ତ୍ତାଙ୍କ ସହିତ କରୋନା ମୁକାବିଲା ନେଇ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଏଥିରେ ଘରୋଇ ବସ୍ ମାଲିକ ସଂଘ, ଅଟୋ ଆସୋସିଏସନ, ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷ, ବିଭିନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଗୋଟିଏ ଜିନିଷ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ ଯେ ପ୍ରତିଷେଧକ ଯଦି ଆମେ ଠିକ୍ ଭାବେ କରିବା ବା 1 ମିଟର, ବଡ଼ କଥା ହେଉଛି 1 ମିଟର ଡିଷ୍ଟାନ୍ସରୁ ନିଜକୁ ସୋସିଆଲ ଡିଷ୍ଟାନ୍ସିଂ ବୋଲି କହୁଛନ୍ତି, ତାହେଲେ ତାହା ସବୁଠାରୁ ବଡ଼ ପ୍ରତିଷେଧକ ବ୍ୟବସ୍ଥା ହେବ। ଏବଂ ବଡ଼ ଦ୍ୱିତୀୟ କଥାଟି ହେଲା ଯେ ଯେଉଁଠିକି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ବିଧାନସଭାରେ ବିଭିନ୍ନ ପ୍ରତିନିଧି ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ନେଇ କରିଛନ୍ତି, ହାତ ଧୋଇବା ଜିନିଷଟିକି କରିଛନ୍ତି, ଯାହାଫଳରେ ଇଏ ହେଉଛି ବଡ଼ ପ୍ରିଭେଣ୍ଟିଭ୍, ଯାହାଫଳରେ ଆମେ ତାକୁ ଚେକ୍ କରିପାରିବା।
ଡିସିପି ପୋଲିସ ଆମେ ସବୁଙ୍କ ସାଙ୍ଗେ କଥା ହେଇଛୁ ଆଣ୍ଡ ତମ ସବୁଙ୍କୁ ରିକ୍ୱେଷ୍ଟ କରିଛୁ କି କୋ ପ୍ରକାରର ଯୋଉ SOP ଗଭର୍ଣ୍ଣମେଣ୍ଟ ତରଫରେ ଆସିଛି କିମ୍ବା ଆମେ ବିଏମସି ତରଫରେ ଯୋଉ କାଲି ସବୁକୁ ଇନଷ୍ଟ୍ରକ୍ସନ୍ସ ପଠାଇଥିଲୁ, ତାକୁ ସବୁମାନେ ପାଳନ କରିବେ ଆଣ୍ଡ ଆମକୁ ହେଲ୍ପ କରିବେ, and this is the only way to restrict the transmission of this kind of virus.